କରିବାର ଅଛି, ଚାକିରି କରିବାର ଅଛି, ତାହେଲେ ଯେଉଁଟା ଇମ୍ପୋର୍ଟାଣ୍ଟ ଲେଟରଟା ଆସିବ। ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ସ୍କିପ୍ ନ କରି ଧ୍ୟାନରେ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆଉ ଆପଣଙ୍କର ପ୍ରିପାରେସନ୍ କେମିତି ଚାଲିଛି? ମୁଁ ଭାବୁଛି ଆପଣଙ୍କର ପ୍ରିପାରେସନ୍ ପୁରା ଜୋରସୋର ଜବରଦସ୍ତ ଭାବରେ ଚାଲିଥିବ। ଆପଣମାନଙ୍କର କମେଣ୍ଟ ଅନୁଯାୟୀ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଥିଲା, ସାର୍ GDS ନେଇକରି ଗୋଟେ ଭିଡ଼ିଓ ଆଣନ୍ତୁ, ତାର ସାର୍ ଜଏନିଂ ଲେଟର୍ କେବେ ଆସିବ, ତାର ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ କେବେ ହେଉଛି। ଓକେ, ମିନ୍ସ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। କ'ଣ ଡିସ୍କସନ୍ କରିବା? ଆପଣଙ୍କର ମେରିଟ୍ ଲିଷ୍ଟ ଆସିବା ପରଠାରୁ, ଯେଉଁଦିନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ ସେବେଠାରୁ ଆରମ୍ଭ କରିକିରି ତାର ଜଏନିଂ ପର୍ଯ୍ୟନ୍ତ କ'ଣ କ'ଣ ଷ୍ଟେପ୍ ଅଛି, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେମିତି ହେଉଛି, ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ପୋଲିସ ଭେରିଫିକେସନ୍ ଦରକାର ନା କ'ଣ, ଯାହା ବି ଆପଣଙ୍କ ମନରେ କ୍ୱେରି, ଯାହା ବି ଡାଉଟ୍ ଅଛି, ଏଇ ଭିଡ଼ିଓରେ ଆପଣଙ୍କର ସବୁ ଡାଉଟ୍ କ୍ଲିୟର କରିଦେବି। ଆପଣ ଏ ଭିଡ଼ିଓଟାକୁ ଧ୍ୟାନର ସହିତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଓକେ, ବେଶୀ ବକବାସ ନ କରି ଡାଇରେକ୍ଟ ଆମର ଭିଡ଼ିଓ ଉପରକୁ ମତଲବ ବୁଝିବା। ଓକେ, ଦେଖନ୍ତୁ, ଏଇଟା ହେଉଛି ଆମର GDSର ମେରିଟ୍ ଲିଷ୍ଟ ଟୁ ଜଏନିଂର ଫୁଲ୍ ପ୍ରୋସେସ୍। ମିନ୍ସ ଯେବେ ମେରିଟ୍ ଲିଷ୍ଟ ଆସିବ ସେବେଠାରୁ ଜଏନିଂ ହେବା ପର୍ଯ୍ୟନ୍ତ କ'ଣ କ'ଣ ସେ ପ୍ରୋସେସ୍ ଅଛି, ଆପଣ ସେ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିବ। ସେଥିରେ ଯଦି କିଛି ପ୍ରୋସେସ୍ ବିଜାର କରୁଛନ୍ତି, ମିନ୍ସ କିଛି ଡକୁମେଣ୍ଟ ଯଦି ଆପଣ ଦେଇପାରୁନାହାନ୍ତି, ଆପଣଙ୍କ ଫର୍ମଟାକୁ ରିଜେକ୍ଟ କରାଯାଇଯିବ। ଆପଣଙ୍କ ମନରେ ପ୍ରଥମ ଡାଉଟ୍ ଉଠୁଥିଲା, ସାର୍ ଫାଷ୍ଟ ମେରିଟ୍ ଲିଷ୍ଟ ଆସିବାର ପସିବଲ୍ ଡେଟ୍ କେବେ, ଆମର ଫାଷ୍ଟ ମେରିଟ୍ ଲିଷ୍ଟଟା କେବେ ଆସିପାରିବ? ମୁଁ ଆପଣଙ୍କୁ ଡିଟେଲ୍ ସହିତ ବୁଝେଇବି। ଆପଣମାନେ ଦେଖୁଛନ୍ତି, ମୁଁ ଯେତିକି ବି ଏଇଠି ଲେଖିଛି, ଦେଖିପାରୁଛନ୍ତି, 1 ନମ୍ବର, 2 ନମ୍ବର, 3 ନମ୍ବର, ଯେତିକି ବି ମୁଁ ଏଇଠି ଲେଖିଛି ସବୁ ହେଉଛି ପିଲାମାନଙ୍କର କମେଣ୍ଟ, ତାଙ୍କର ଯେଉଁ ଡାଉଟ୍ ଅଛି ସେ ସବୁ ଡାଉଟ୍ ଏ ଭିଡ଼ିଓରେ କ୍ଲିୟର ହେଇଯିବ। ଧ୍ୟାନ ଦେଖନ୍ତୁ, ମୁଁ ସବୁ ପ୍ରୋସେସ୍ କେତେ ଲେଖିଦେଇଛି। ଓକେ, ଅଧିକ ସାରା କମେଣ୍ଟ ଆସିଥିଲା, ସାର୍ କୁହନ୍ତୁ ଫାଷ୍ଟ ମେରିଟ୍ ଲିଷ୍ଟଟା କେବେ ଆସିବାର ଗୋଟେ ପସିବଲ୍ ଡେଟ୍ଟା କେବେ ଅଛି, ମାନେ କେତେ ଦିନରେ ଗୋଟେ ଫାଷ୍ଟ ମେରିଟ୍ ଲିଷ୍ଟଟା ଆସିପାରୁଛି। ମୁଁ ଆପଣଙ୍କୁ କହିଦେଉଛି, ଆପଣ ନିଶ୍ଚୟ ଜାଣିଥିବେ, 5 ଅଗଷ୍ଟ, 5 ଅଗଷ୍ଟ ଥିଲା GDSର ଆପ୍ଲାଇର ଲାଷ୍ଟ ଡେଟ୍, ହଁ ନା? 5 ଅଗଷ୍ଟ ଥିଲା ଆମର କ'ଣ GDSର ଆପ୍ଲାଇର ଲାଷ୍ଟ ଡେଟ୍। 6 ଅଗଷ୍ଟ ଏବଂ 7 ଅଗଷ୍ଟ, ଏ 2 ଦିନ, 6 ଅଗଷ୍ଟ ଓ 7 ଅଗଷ୍ଟ, ଏ 2 ଦିନ ଆମର ଫର୍ମର କରେକ୍ସନ୍ ଡେଟ୍ ଥିଲା, ହଁ ନା? 6 ଅଗଷ୍ଟ, 7 ଅଗଷ୍ଟ, ମିନ୍ସ ଆମର 5 ଅଗଷ୍ଟ ଥିଲା GDS ଆପ୍ଲାଇର ଲାଷ୍ଟ ଡେଟ୍। 6 ଅଗଷ୍ଟ, 7 ଅଗଷ୍ଟ ଆମର ଫର୍ମର କରେକ୍ସନ୍ ଡେଟ୍ ଥିଲା। ମିନ୍ସ ଆପଣ ଯଦି ଫର୍ମ ଆପ୍ଲାଏ କଲାବେଳକୁ କିଛି ବି ଯଦି ଭୁଲ କରିଦେଇଛନ୍ତି, ଯେମିତି ଫଟୋ ଭୁଲ କରିଛନ୍ତି, କିଛି ଆଧାର କାର୍ଡ଼ ଯେଉଁ ନାଁ ଅଛି ସେଇଟା ଭୁଲ କରିଦେଇଛନ୍ତି, ନହେଲେ ଆମର ରୋଲ୍ ନମ୍ବର ଭୁଲ କରିଛନ୍ତି, ଆପଣଙ୍କର ମାର୍କସିଟ୍ ଯେଉଁ ମାର୍କ ଅଛି ସେଇଟା ଭୁଲ କରିଦେଇଛନ୍ତି, ଯାହା ବି ଆପଣଙ୍କର ଭୁଲ ଥିଲା, ଏଇ 2 ଦିନରେ ଆପଣ କ'ଣ କରିପାରିଥିବେ? ଫର୍ମଟାକୁ କରେକ୍ସନ୍ କରିପାରିଥିବେ। ମିନ୍ସ ଏତିକି ଥିଲା GDSର ପୁରା ଲାଷ୍ଟ ଡେଟ୍ ଆପ୍ଲାଏର ପ୍ରୋସେସ୍ର। ଓକେ, ତାହେଲେ ଆର ଫାଷ୍ଟ ମେରିଟ୍ ଲିଷ୍ଟଟା କେବେ ଆସିବ? 6 ଅଗଷ୍ଟ, 7 ଅଗଷ୍ଟ ଯଦି ତାର ଲାଷ୍ଟ ଡେଟ୍ ହେଲା, ତାହେଲେ ଠିକ୍ ତାର ୱାନ୍ ମନ୍ଥ ପରେ, ଠିକ୍ ତାର ୱାନ୍ ମନ୍ଥ ପରେ, ମିନ୍ସ 7 ସେପ୍ଟେମ୍ବର, 7 ସେପ୍ଟେମ୍ବର ନହେଲେ ତାର ସେକେଣ୍ଡ ୱିକ୍ 14 ସେପ୍ଟେମ୍ବର ଭିତରେ, 7 ସେପ୍ଟେମ୍ବରରୁ ନହେଲେ 14 ସେପ୍ଟେମ୍ବର ଭିତରେ ତାର କ'ଣ ହେଇଯିବ? ଫାଷ୍ଟ ମେରିଟ୍ ଲିଷ୍ଟଟା ପଳେଇ ଆସିବ। ମୁଁ ଭାବୁଛି ଆପଣଙ୍କର ପ୍ରଥମ ଡାଉଟଟା କ୍ଲିୟର ହେଲା ଯେ ସାର୍ ମେରିଟ୍ ଲିଷ୍ଟଟା ଫାଷ୍ଟଟା କେବେ ଆସିବାର ଅଛି। ଓକେ, ସେକେଣ୍ଡ ଦେଖିବା ଡାଉଟଟା ହେଇଗଲା, ଆମେ ଠିକ୍ ମାରିଦେବା। ସେକେଣ୍ଡ ଡାଉଟ୍ ରହୁଛି ଆପଣଙ୍କର, ଆପଣ ସିଲେକ୍ସନ୍ ହେଲେ ବୋଲି କେମିତି ଜାଣିବେ? ଓକେ, ଆପଣ ସିଲେକ୍ସନ୍ ହେଲେ ବୋଲି କେମିତି ଜାଣିବେ? ଏଇଟା ସବୁଠୁ ସହଜ କଥା। ଆପଣଙ୍କର ମେରିଟ୍ ଲିଷ୍ଟ ଯଦି ନାଁ ଆସିଛି, ଆପଣ ସିଲେକ୍ସନ୍ ହେଲେ ବୋଲି ଜାଣିଲେ, ସତ କଥା ତ? ହଉ, ମୋର ମେରିଟ୍ ଲିଷ୍ଟ ନାଁ ଆସିଲା, ମୁଁ କ'ଣ ହେଲି? ସିଲେକ୍ସନ୍ ହେଲି। କିନ୍ତୁ ଆପଣ ସିଲେକ୍ସନ୍ ହେଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ କେଉଁଠି ହେବ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। କେଉଁ ତାରିଖ ଦିନ ଡକୁମେଣ୍ଟ ହେବ ଭେରିଫିକେସନ୍ ଆପଣ ଜାଣିଛନ୍ତି କି? ଜାଣିନାହାନ୍ତି। ଆଉ କ'ଣ ଜାଣିନାହାନ୍ତି? ଆପଣଙ୍କର କେଉଁ ଡିଭିଜନରେ ସିଲେକ୍ସନ୍ ହେଲା ଆପଣ ନିଶ୍ଚୟ ଜାଣିଦେଇଥିବେ, ମେରିଟ୍ ଲିଷ୍ଟରେ ଶୋ କରିଦେଇଥିବେ ଆପଣ କେଉଁ ଡିଭିଜନରେ ସିଲେକ୍ସନ୍ ହେଲେ। ତାହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କେଉଁ ଜାଗାକୁ ଯିବେ ଏଇଟା ଜାଣିଛନ୍ତି କି? ଏଇଟା ଜାଣିନାହାନ୍ତି। ମିନ୍ସ ଯେଉଁଦିନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ, ତାପରେ ଗୋଟେ 2 ଦିନ ନହେଲେ 3 ଦିନ ଆପଣ ୱେଟ୍ କରିବେ, ମିନ୍ସ 2 ଡେଜ୍ 3 ଡେଜ୍ ୱେଟ୍ କଲା ପରେ ଆପଣଙ୍କର ଫୋନ୍ ନମ୍ବରକୁ ପ୍ଲସ୍ ଆପଣଙ୍କର ଜିମେଲ୍, ଦୁଇଟା କଥା କହିଲି, phone number, Gmail, merit list ଆସିବାର 2-3 ଦିନ ଭିତରେ ଆପଣଙ୍କୁ ଗୋଟେ ମେସେଜ୍ ଆସିବ, ଆପଣଙ୍କର ଏଇ ଡିଭିଜନରେ ସିଲେକ୍ସନ୍ ହେଇଛି, ଏଇ ତାରିଖ ଦିନ ଆପଣଙ୍କର DV ଅଛି, ଆପଣ ଏଇ ସ୍ଥାନକୁ ଯିବାକୁ ପଡ଼ିବ ବୋଲି। ମୁଁ ଭାବୁଛି ସେକେଣ୍ଡ ଡାଉଟ୍ଟା ଆପଣଙ୍କର କ୍ଲିୟର ହେଲା। କ'ଣ ସେକେଣ୍ଡ ଡାଉଟ୍ ଥିଲା? ଆପଣଙ୍କର ସିଲେକ୍ସନ୍ ଲେଭେଲ୍ କେମିତି ଜାଣିବେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କୋର୍ଟ ଅଛି କେମିତି ଜାଣିବେ, ଆପଣଙ୍କର କେଉଁ ସ୍ଥାନକୁ ଯିବେ ଆଉ କେବେ ଯିବେ। ଆପଣଙ୍କର ମେରିଟ୍ ଲିଷ୍ଟ ଆସିବାର 2 ଦିନ 3 ଦିନ ଭିତରେ ଆପଣଙ୍କ ଫୋନ୍ ଆଉ ଜିମେଲ୍କୁ ମେସେଜ୍ ପଳାଇ ଆସିବ। କ୍ଲିୟର ହେଇକିରି ବୁଝିପାରିଲ? ଓକେ, ସେକେଣ୍ଡ ଡାଉଟ୍ଟା କ୍ଲିୟର। ଏବେ ଦେଖିବା ଥାର୍ଡ଼ ନମ୍ବର ଡାଉଟ୍ କ'ଣ ରହୁଛି। ସାର୍, ସତ କଥା, ମୋର ସିଲେକ୍ସନ୍ ହେଇଗଲା, ମିନ୍ସ ମୁଁ କେଉଁ ସ୍ଥାନକୁ ଯିବି ବୋଲି ମୁଁ ଜାଣିଦେଲି, କୋର୍ଟ ମୋର ଡକୁମେଣ୍ଟ ଭେରିଫିକେସନ୍ ଅଛି ମଧ୍ୟ ମୁଁ ସେଣ୍ଟରଟା ବି ଜାଣିଲି। ଏବେ ମେନ୍ ପ୍ରଶ୍ନ ଉଠୁଛି, ଆପଣ ସେ ଡକୁମେଣ୍ଟ ଭେରିଫିକେସନ୍ ଗଲାବେଳକୁ ଆପଣ କ'ଣ କ'ଣ ଡକୁମେଣ୍ଟ ଧରିକି ଯିବେ? ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଓକେ, ସେଥିପାଇଁ ପିଲାମାନଙ୍କର ବହୁତ ସାରା କମେଣ୍ଟ ଥିଲା, ସାର୍ DV ପାଇଁ।
ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକୁମେଣ୍ଟ କ'ଣ ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆପଣ ସିନା ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପଳେଇବେ, ହେଲେ ଏକ୍ଜାକ୍ଟ ଠିକ୍ ଯେଉଁ ଡକୁମେଣ୍ଟ ନ ଧରିକି ଯାଉଛନ୍ତି, ଆପଣଙ୍କୁ ଆଉ ରିଜେକ୍ଟ କରାହେବ। ଆପଣ ନେକ୍ସଟ ଦିନ ଆସନ୍ତୁ, ଆଉ ଡକୁମେଣ୍ଟ ଭେରିଫିକେସନ୍ କରିବେ, କାହିଁକି ଆପଣ ଏଇ ଡକୁମେଣ୍ଟଟା ଆଣିନାହାନ୍ତି। ଆଉ ତ ସେଇଦିନ ଯିବେ, ସେଇଦିନକୁ ଡକୁମେଣ୍ଟ ଧରିକି ଯାଇଥିବେ, ଆଉ ତ ସେଇଦିନ କହିବେ ଆପଣ ଏଇ ଡକୁମେଣ୍ଟ ଆଣିନାହାନ୍ତି, ଆଉ କିଛି ଦିନ ପରେ ଆଉ ଥରେ ଆସନ୍ତୁ। ଏସବୁ ବିଜାର ହେବା କିଛି ଦରକାର ନାହିଁ। ସେଥିପାଇଁ ଆଗରୁ ହିଁ ସବୁ ଜିନିଷ ପ୍ରତି ପ୍ରସ୍ତୁତ ହେଇକି ରହିବା ନିହାତି ଜରୁରୀ। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯେମିତି ଆପଣ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ଟା ଆପଣ ସିଲେକ୍ସନ୍ ହେଇଯିବାର ଅଛି, କେମିତି ଆପଣଙ୍କୁ ରିଜେକ୍ଟ ନ କରାଯାଏ। ଓକେ, କ'ଣ କ'ଣ ସେ ଡକୁମେଣ୍ଟ ରହିବ, ଧ୍ୟାନରେ ଭଲସେ ବୁଝନ୍ତୁ। ଓକେ, ପ୍ରଥମ ଡକୁମେଣ୍ଟ ରହିବ ଆପଣଙ୍କର 10th certificate ନହେଲେ ମାର୍କସିଟ୍, ଦୁଇଟା ଧରିକି ଯିବେ। ସାର୍, ଆମର ତ 10th certificate ଗୋଟେ ଅଛି। ଓକେ, ମିନ୍ସ 2014ରୁ ଗୋଟେ ଗୋଟେ ସାର୍ଟିଫିକେଟ୍ ଆସିଲା 10thର। ମିନ୍ସ 2014 ପୂର୍ବରୁ, ମୁଁ ଏକ୍ଜାକ୍ଟ ମୋର ଧ୍ୟାନ ହେଉନି, ମିନ୍ସ କିଛି ଦିନ ପୂର୍ବରୁ, ମିନ୍ସ କିଛି ବର୍ଷ ପୂର୍ବେ ଦୁଇଟା ମାର୍କସିଟ୍, ମାନେ ଦୁଇଟା ସାର୍ଟିଫିକେଟ୍ ମିଳିବାର 10thର, ଗୋଟେ ସାର୍ଟିଫିକେଟ୍ ମିଳିବାର, ଗୋଟେ ମାର୍କସିଟ୍ ମିଳିବାର। ମୋର ଯେତେବେଳେ 2014ରେ ମୁଁ ପାସ୍ ଆଉଟ୍ ହେଇଛି, ସେବେଠୁ ମାନେ ମୁଁ ରିଏଲାଇଜ୍ କଲି, ସେବେଠାରୁ ଆମକୁ ଗୋଟେ ସାର୍ଟିଫିକେଟ୍ ମିଳୁଛି ମେଟ୍ରିକ୍ର, ସେଥିରେ ହିଁ ମାର୍କସିଟ୍ ଥାଉଛି, ସେଇଟା ହିଁ ଆମର ହେଉଛି ସାର୍ଟିଫିକେଟ୍। କ୍ଲିୟର ହେଇକି ବୁଝିଲା? ସେଥିପାଇଁ ଯେଉଁମାନେ 2014ରୁ, ମୁଁ 2014ରୁ ପାସ୍ ହେଇଛି, ତାହେଲେ ମୁଁ ସେବେଠୁ ସେ କଥା କହୁଛି। ମିନ୍ସ 2014 ପୂର୍ବରୁ ମଧ୍ୟ ହେଇଯାଇପାରେ ଗୋଟେ ସାର୍ଟିଫିକେଟ୍ ଅଛି, କିନ୍ତୁ ତାର ଆଗରୁ ମଧ୍ୟ ମୁଁ ଦେଖିବାର ମେଟ୍ରିକ୍ର ଦୁଇଟା ସାର୍ଟିଫିକେଟ୍ ଆସିବାର, ଗୋଟେ ମାର୍କସିଟ୍ ଆସିବାର ଆଉ ଗୋଟେ ସାର୍ଟିଫିକେଟ୍ଟି ମିଳିବାର। କ୍ଲିୟର ହେଇକି ବୁଝିପାରୁଛ? ମିନ୍ସ ଆପଣଙ୍କର ଗୋଟେ ସାର୍ଟିଫିକେଟ୍ ଅଛି ଧରିକି ଯାଇପାରିବେ, ଯେଥିରେ ମାର୍କ ସାର୍ଟିଫିକେଟ୍ ଥିବ, ସାର୍ଟିଫିକେଟ୍ ଥାଉଛି। ଯାହାର ଯଦି ଦୁଇଟା ସାର୍ଟିଫିକେଟ୍ ଅଛି, ଗୋଟେ ମାର୍କସିଟ୍ ଆଉ ଗୋଟେ ସାର୍ଟିଫିକେଟ୍, ସେଇଟାକୁ ଧରିକି ଯିବା ନିହାତି ଜରୁରୀ, ଇମ୍ପୋର୍ଟାଣ୍ଟ। ଓକେ, ତାହେଲେ ଆପଣ ଏତେ ଯେହେତୁ ଡକୁମେଣ୍ଟ ଧରିକି ଯିବେ, ସାର୍ ଆଉ ଜେରକ୍ସ ନେବୁ ନା ନାହିଁ? କହିଦେଉଛି, ଅରିଜିନାଲ ଡକୁମେଣ୍ଟ ସହିତ ସମସ୍ତଙ୍କର ଗୋଟେ ଗୋଟେ ସେଟ୍ ଜେରକ୍ସ ଧରିକିରି ଯାଇଥିବେ, ମାନେ ସମସ୍ତଙ୍କର ଜେରକ୍ସ ସହିତ ଅରିଜିନାଲ ଧରିକିରି ଯିବେ। ଓକେ, ସେକେଣ୍ଡ ରହୁଛି ଆମର ଆଧାର କାର୍ଡ଼। ଆଧାର କାର୍ଡ଼ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଆଧାର କାର୍ଡ଼ ଧରିକି ଯିବାକୁ ପଡ଼ିବ। କହିଲେ ଆଧାର କାର୍ଡ଼ ଧରିକିରି ପଳେଇଲେ ହେବନି, ଏବେଠୁ ସତର୍କ ରହିଯିବା ଦରକାର ଗୋଟେ କଥା ପ୍ରତି। କ'ଣ? ଆଧାର କାର୍ଡ଼ ଯେଉଁ ଧରିକିରି ଯିବେ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁଯାୟୀ ନା, ଆପଣଙ୍କର ବାବାଙ୍କ ନାମ, ଆପଣଙ୍କର ମମିଙ୍କ ନାମ, ପ୍ଲସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଏଇ ଚାରିଟା ଧ୍ୟାନ ରଖନ୍ତୁ। ଚାରିଟା କଥା ମୁଁ କହୁଛି: ଆପଣଙ୍କର ନାଁ, ଆପଣଙ୍କର ବାବାଙ୍କ ନାମ, ଆପଣଙ୍କର ମମିଙ୍କ ନାମ, ଆଉ ଗୋଟେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ମୁଁ ଚାରିଟା କହିକି ତିନିଟା ଆଙ୍ଗୁଠି ଦେଖାଉଛି। ଏଇ ଚାରିଟା ଜିନିଷ ଆଧାର କାର୍ଡ଼କୁ ପ୍ଲସ୍ ମେଟ୍ରିକ୍ ସାର୍ଟିଫିକେଟ୍କୁ ମ୍ୟାଚ୍ କରୁଥିବାକୁ ପଡ଼ିବ। ମିନ୍ସ ମମିଙ୍କ ନାଁ ତ ନଥାଉଛି, କିନ୍ତୁ ଏଇ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଉଛି। ଆଧାର କାର୍ଡ଼ରେ ଥିବା ବାପାଙ୍କ ନାମ, ମେଟ୍ରିକ୍ ସାର୍ଟିଫିକେଟ୍ ଥିବା ବାପାଙ୍କ ନାମ, ଆଧାର କାର୍ଡ଼ରେ ଥିବା date of birth, matric certificate ଥିବା ଡେଟ୍ ଅଫ୍ ବାର୍ଥ, ଆଉ ରହିଲା ଆଧାର କାର୍ଡ଼ରେ ଥିବା ଆପଣଙ୍କ ନାମ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ଥିବା ଆପଣଙ୍କ ନାମ। ଏଇ ତିନିଟା ପୁରା ମ୍ୟାଚିଂ ହେବାକୁ ପଡ଼ିବ। ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଟିକେ ବି ଗୋଟେ ଲେଟର୍ ମଧ୍ୟ ମିଷ୍ଟେକ୍ ଅଛି, ଗୋଟେ ଲେଟର୍ ଯଦି ମିଷ୍ଟେକ୍ ଅଛି, ଆପଣ ଫର୍ମଟା ରିଜେକ୍ଟ କରିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର କହୁଛି, ଏଇଟାକୁ ଆପଣ ଏବେଠୁ ହିଁ କରେକ୍ସନ୍ କରି ରଖନ୍ତୁ। ଦେଖନ୍ତୁ, ମନେକର ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଆପଣଙ୍କର ନାଁ ଅଛି ଏମିତି ପି କୃଷ୍ଣା ରେଡ୍ଡି, KRISHNAREDDY, ଏମିତି ଅଛି କୃଷ୍ଣା ରେଡ୍ଡି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍। ମେଟ୍ରିକ୍ ସାର୍ଟିଫିକେଟ୍ ତ ସବୁ ଜିନିଷ କ୍ୟାପିଟାଲ ଲେଟରରେ ଥାଉଛି। ଲେଟର ଯାହା ଥାଉଛି, କ୍ୟାପିଟାଲ ଲେଟର ଥାଉ କି ସ୍ମଲ୍ ଲେଟର ଥାଉ, ଏଇଟା ଇମ୍ପୋର୍ଟାଣ୍ଟ ନୁହଁ, ସ୍ପେଲିଂ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ମୋର ମେଟ୍ରିକ୍ ସାର୍ଟିଫିକେଟ୍ ନାଁ ଅଛି। ଓକେ, ତାହେଲେ ଆଧାର କାର୍ଡ଼ରେ ମନେକର ମୋ ନାଁଟା ଏମିତି ହେଇଯାଇଛି, ପି ଅଛି, ପି ଅଛି, କିନ୍ତୁ KRESHNAREDDY। ଦେଖନ୍ତୁ, ଏଇଠି ଆଇ ଅଛି, ଏଇଠି ଯଦି ମୋର ଇ ହେଇଯାଇଛି, ତାହେଲେ ମୋର ଡକୁମେଣ୍ଟ ଭେରିଫିକେସନରେ ମୋତେ ରିଜେକ୍ଟ କରିଦେବେ। ଇମ୍ପୋର୍ଟାଣ୍ଟ ମୁଁ କହୁଛି। ସେଥିପାଇଁ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଆଧାର କାର୍ଡ଼ର ପରିଚୟ, ମିନ୍ସ ଆପଣଙ୍କର ନାଁ, ବାପାଙ୍କ ନାଁ, ଯାହା ବି ଭୁଲ ଅଛି ଚେଞ୍ଜ କରିଦିଅନ୍ତୁ ଏପଟୁ, ଯେବେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବା ପୂର୍ବରୁ। ଧ୍ୟାନରେ କହିଲି, ମନେ ରଖିଲ? କ'ଣ କହିଲି? ଆପଣଙ୍କର ନାଁଟାକୁ ପୁରା ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ହିଁ ପୁରା ଆଧାର କାର୍ଡ଼ରେ ଛପା କରି ରଖିବେ। ଆରେ ଗୋଟେ ସାମାନ୍ୟ ଛୋଟ କଥାରେ କହୁ ଶୁଣୁନାହାନ୍ତି, ଆପଣ ଯେତେବେଳେ ଗୋଟେ SSC exam ଦେବାକୁ ଯାଉଛନ୍ତି, ଯାହା ବି ରେଲୱେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ପୁରା ତନ ତନ କରିକି ମେଟ୍ରିକ୍ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼କୁ ତନ ତନ କରି ଗୋଟେ ଗୋଟେ ଲେଟର୍ ଚେକ୍ କରୁଛନ୍ତି। ଯଦି ଗୋଟେ ଲେଟର୍ ବି ଆପଣଙ୍କର ମିସମ୍ୟାଚ୍ ହେଉଛି ନା, ଆପଣଙ୍କୁ ସେଠି କ'ଣ କରିଦେଉଛନ୍ତି? ରିଜେକ୍ଟ କରାହେଉଛି, ଆପଣଙ୍କୁ ଏକ୍ଜାମ୍ ଦେବାକୁ ହିଁ ଏଣ୍ଟ୍ରି କରୁନାହାନ୍ତି। ତାହେଲେ ଆପଣଙ୍କ ଯେତେବେଳେ ଡକୁମେଣ୍ଟ ଭେରିଫିକେସନ୍, ଆପଣଙ୍କର ସାରା ଜୀବନ ଯେଉଁଟା ଆପଣ କ'ଣ କରିବାର ଅଛି, ଚାକିରି କରିବାର ଅଛି, ତାହେଲେ ସେଇଠି ଭାବ ଆପଣଙ୍କର କେତେ ଷ୍ଟ୍ରିକ୍ଟରେ ଡକୁମେଣ୍ଟ ଭେରିଫାଇ ନ କରାଯିବ। ବୁଝିପାରୁଛ? ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ସ୍କିପ୍ ନ କରି ଧ୍ୟାନରେ ଦେଖନ୍ତୁ, ସବୁ ଜିନିଷ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଓକେ, ପ୍ରଥମ କଥା କହିଲି, ମେଟ୍ରିକ୍ ସାର୍ଟିଫିକେଟ୍ ସହିତ ଆଧାର କାର୍ଡ଼ର ପୁରା ଭେରିଫାଇ କରିଦେବେ, ପୁରା ଯେମିତି ପୁରା ସେମ୍ ରହିବାର ଅଛି। ବୁଝିପାରିଲ? କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଏଇଟା ମ୍ୟାଟର ନୁହଁ, ସେ ଭିତରେ ଥିବା ଲେଟର ମାନେ ସ୍ପେଲିଂଟା କେମିତି ଅଛି ସେଇଟା ଇମ୍ପୋର୍ଟାଣ୍ଟ। ଓକେ, ସରିଲା, ଆଧାର କାର୍ଡ଼ ବିଷୟରେ କହିଦେଲି। ଥାର୍ଡ଼ ରହୁଛି ଆମର ପାନ୍ କାର୍ଡ଼। ପାନ୍ କାର୍ଡ଼ ଆଧାର କାର୍ଡ଼ ଅନୁସାରେ କି ଚେଞ୍ଜ, ପାନ୍ କାର୍ଡ଼ ଯେମିତି ଆମର ଆଧାର କାର୍ଡ଼ ଆଧାର କାର୍ଡ଼ରେ ଯେମିତି ନାଁ ଆସିବ, ପାନ୍ କାର୍ଡ଼ରେ ଏକ୍ଜାକ୍ଟ ସେମିତି ନାଁ ଫାଁ ସବୁ ଓକେ ରହିବ। କ୍ଲିୟର ବୁଝିଲା? ଆଧାର କାର୍ଡ଼ ଅନୁସାରେ ଆପଣଙ୍କର ପାନ୍ କାର୍ଡ଼ ରହିବ। କ୍ଲିୟର ବୁଝିଲା? ଏତିକି ରଖିବେ। ତାପରେ ଆସୁଛି ଆମର କାଷ୍ଟ ସାର୍ଟିଫିକେଟ୍। ଓକେ, ଜାତି ପ୍ରମାଣପତ୍ର ଯାହାକୁ ଆମେ କହିଥାଉଛୁ। କାଷ୍ଟ ସାର୍ଟିଫିକେଟ୍ କେଉଁମାନଙ୍କର ଦରକାର? ଯେଉଁମାନେ ଓବିସିରେ ଆପ୍ଲାଏ କରିଛନ୍ତି ଆଉ ଯେଉଁମାନେ ଆମର ଏସ୍ ସି ଏସ୍ ଟିରେ ଆପ୍ଲାଏ କରିଛନ୍ତି, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ନିହାତି ଜରୁରୀ। ଆଉ ଜେନେରାଲ ପିଲାଙ୍କର ତ କାଷ୍ଟ ସାର୍ଟିଫିକେଟ୍ ହିଁ ନଥାଉଛି। ଓକେ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଧରିକି। ଏଥିରେ ବି ପିଲାଙ୍କର ଡାଉଟ୍ ରହୁଛି। କ'ଣ ଡାଉଟ୍? ସାର୍, ଆମ ଯେଉଁ କାଷ୍ଟ ସାର୍ଟିଫିକେଟ୍, ଏଇଟା ହେଉଛି ସେଣ୍ଟ୍ରାଲ ଲେଭେଲ୍ ଜବ୍। ଆପଣ ଜାଣିଛନ୍ତି ଜିଡିଏସ୍ ହେଉଛି ଗୋଟେ ସେଣ୍ଟ୍ରାଲ ଲେଭେଲ୍ ଜବ୍ଟା। ତାହେଲେ ଆମେ ଯେଉଁ କାଷ୍ଟ ସାର୍ଟିଫିକେଟ୍ ଧରିକି ଯିବୁ, ସେଣ୍ଟ୍ରାଲ ଲେଭେଲ୍ ଧରିକି ଯିବୁ ନା ଷ୍ଟେଟ୍ ଲେଭେଲ୍ର ଧରିକି ଯିବୁ? ହଁ ନା, ଏଇଟା ଆପଣ ଡାଉଟ୍। ଓକେ, ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଖରେ ଯଦି ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ଅଛି, ବହୁତ ଭଲ କଥା, ବହୁତ ଭଲ କଥା। ଆପଣଙ୍କ କିଛି ବି ପ୍ରୋବ୍ଲେମ୍ ନାହିଁ ସେଇଠି। ଯଦି ଆପଣ ଷ୍ଟେଟ୍ ଲେଭେଲର ସାର୍ଟିଫିକେଟ୍ ଧରିକି ଯାଉଛନ୍ତି, ଚାଲିବ, ପ୍ରୋବ୍ଲେମ୍ କିଛି ନୁହଁ, ଆଡ଼ଜଷ୍ଟ ହେବ, ସବୁ ହେବ। ବଟ୍ ତାଙ୍କେ ଟିକେ ଟିକେ ଲୁଜ୍ରେ, ଟିକେ ଡାଉଟ୍ରେ ସେଇଟାକୁ ରିସିଭ୍ କରି। କିନ୍ତୁ ଆପଣ ଯଦି ସେଣ୍ଟ୍ରାଲ ଲେଭେଲର କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଅଛି ନା, ଆପଣ ସେଇଟାକୁ ଧରିକିରି ଗଲେ ଆପଣଙ୍କୁ କିଛି ବି ଡାଉଟ୍ ନଥାଇକି ସେମାନେ ଆକ୍ସେପ୍ଟ କରିବେ। ଷ୍ଟେଟ୍ ଲେଭେଲର ମଧ୍ୟ କାଷ୍ଟ ସାର୍ଟିଫିକେଟ୍କୁ ରିସିଭ୍ କରାହେଉଛି, କିଛି ପ୍ରୋବ୍ଲେମ୍ ନୁହଁ। ଓକେ, ଦେଖନ୍ତୁ, ଏବେ ଦେଖିବା 5 ନମ୍ବର ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଯାହାକୁ ଆମେ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବୋଲି ଆମେ ଓଡ଼ିଆରେ କହିଥାଉଛେ। ତାକୁ ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ବୋଲି ଇଂଲିଶରେ କହୁଛେ, ସେଇଟାକୁ ଆପଣଙ୍କ ଧରିକିରି ଯିବେ, ଇମ୍ପୋର୍ଟାଣ୍ଟ। 6 ନମ୍ବର ହେଉଛି ଆପଣ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ମିନ୍ସ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ଆପଣଙ୍କର ହେଲ୍ଥ ଏବେ କେମିତି ଅଛି, ସୁସ୍ଥ ଅଛି ନା ଅସୁସ୍ଥ ଅଛି, ଯାହା ବି ଆପଣଙ୍କର ହେଲ୍ଥ ବିଷୟରେ ପ୍ରୋବ୍ଲେମ୍ ଅଛି, ତାର ଗୋଟେ ମେଡ଼ିକାଲ ସାର୍ଟିଫିକେଟ୍ ଦରକାର। ମେଡ଼ିକାଲ ସାର୍ ଆପଣ କହିଦେଲେ ଯେ ମେଡ଼ିକାଲ ସାର୍ଟିଫିକେଟ୍ କୋର୍ଟ ମିଳେ, ଆପଣଙ୍କୁ ମୁଁ କହିଦେଉଛି, ସେଇଟା ବି ଆପଣଙ୍କୁ ରାସ୍ତା ଦେଖାଉଛି। ଦେଖନ୍ତୁ, ଏ ମେଡ଼ିକାଲ ସାର୍ଟିଫିକେଟ୍ 2022 ପୂର୍ବରୁ, ଏ ମେଡ଼ିକାଲ ସାର୍ଟିଫିକେଟ୍ଟା 2022 ପୂର୍ବରୁ ଆକ୍ସେପ୍ଟ କରାହେଉଥିଲା, ମିନ୍ସ ତାଙ୍କେ ମାଗୁନଥିଲେ ଡକୁମେଣ୍ଟ ଭେରିଫିକେସନରେ। 2022 ପରଠାରୁ ଜିଡିଏସ୍ରେ ମେଡ଼ିକାଲ ସାର୍ଟିଫିକେଟ୍ ମାଗୁଛନ୍ତି କେତେଟା କେତେଟା ଡିଭିଜନରେ। ସେଥିପାଇଁ ଆପଣ ଆଗରୁ ମେଡ଼ିକାଲ ସାର୍ଟିଫିକେଟ୍ କରିଦେବା ନିହାତି ଜରୁରୀ। ମେଡ଼ିକାଲ ସାର୍ଟିଫିକେଟ୍ ହେବା ବି ଅଧିକ ଅସମ୍ଭବ ନୁହଁ, ବହୁତ ସହଜରେ ଆମର ମେଡ଼ିକାଲ ସାର୍ଟିଫିକେଟ୍ ବି ହେଇଯାଉଛି। ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବିଲଙ୍ଗସ୍ କରୁଛନ୍ତି, ସେଇ ଡିଷ୍ଟ୍ରିକ୍ଟ ସବୁଠାରୁ ବଡ଼ ହସ୍ପିଟାଲ ଥିବ। ବଡ଼ ହସ୍ପିଟାଲ ଯାଇକରି ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ବନେଇ ପାରିବେ। ଓକେ, ସେଥିରେ ଆପଣ ସିଭିଲ୍ ସର୍ଜିଆନର ସିଗ୍ନେଚର ରହିବା ନିହାତି ଜରୁରୀ। ଆପଣ ଏ ଦୁଇଟା କଥାକୁ ଧ୍ୟାନ ଦେବେ। ଓକେ, ତାପରେ ରହିଲା ଆପଣଙ୍କର PWD certificate. Okay, PWD certificate କେଉଁମାନଙ୍କର ଦରକାର? ଯେଉଁମାନେ PWD candidates, ସେମାନଙ୍କ ପାଇଁ PWD certificate ଦରକାର। ଜେନେରାଲ ପିଲାଙ୍କ ପାଇଁ କିଛି କିଛି, ନର୍ମାଲ ପିଲାଙ୍କ ପାଇଁ PWD certificate ଦରକାର ହିଁ ନାହିଁ। ଆଉ ରହିଲା ଫଟୋ, ଆପଣ ତିନିଟା ଫଟୋ ଧରିକି ଯାଇଥିବେ, ବ୍ୟାଙ୍କ ପାସବୁକ୍ ଧରିକି ଯିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଧରିକି ଯିବୁ ନା ସାର୍ ଯିବୁନୁ? ମୁଁ କହିଦେଉଛି, ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଭଲ କଥା, ଧରିକି ଯାଆନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ସେମାନେ ଖୁସି ଖୁସି ରିସିଭ୍ କରିବେ। ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ତଥାପି ସେମାନେ ଫର୍ମଟାକୁ ରିସିଭ୍ କରିବେ, କାରଣ ଆମର ଜିଡିଏସ୍ର ନୋଟିଫିକେସନରେ ମେନସନ୍ କରିଛି ଯେ ଆପଣଙ୍କୁ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ନୁହଁ, ଆପଣଙ୍କର କମ୍ପ୍ୟୁଟର ନଲେଜ ଦରକାର। ବୁଝିପାରିଲ? ଆମକୁ ସେ ନୋଟିଫିକେସନ୍ ରଖିଛି ଯେ କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ଆପଣଙ୍କର କମ୍ପ୍ୟୁଟର ନଲେଜ ଆମକୁ ଦରକାର। ଓକେ, ସେଥିପାଇଁ ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ଭଲ କଥା, ନେଲେ ବି ତାଙ୍କ ରିସିଭ୍ କରିବେ, ନ ନେଲେ ମଧ୍ୟ ଆପଣଙ୍କ ଫର୍ମକୁ ରିସିଭ୍ କରିବେ। ଓକେ, ତଥାପି ଯଦି ଆପଣଙ୍କର ଅଛି, ଧରିକିରି ପଳେଇଲେ କ'ଣ ହେଇଯାଉଛି, ସରିଯାଉଛି କି? ଧରିକିରି ପଳେଇବାଟା ହିଁ ସବୁଠାରୁ ବେଷ୍ଟ ରହିବ। ଆମର ଆସିବା 11 ନମ୍ବରରେ କ'ଣ ଆଉଛି? Sir, registration mobile number most important. ପିଲାମାନେ ସବୁ ଯାକ କରିଦେଉଛନ୍ତି, କିନ୍ତୁ ଡକୁମେଣ୍ଟ ସବୁ ଧରିକି ଯାଉଛନ୍ତି, ଏ ଲାଷ୍ଟଟା ନ ଧରିକି ଗଲେ ଆଉ ଥରେ ଘରକୁ ଆଉଛନ୍ତି, ଘରର ସେ ମୋବାଇଲ ନମ୍ବରଟା ଆଉ ଧରିକି ଯାଉଛନ୍ତି, ନହେଲେ ଆଉ କେବେ ନେକ୍ସଟ ଦିନ ପାଇଁ ଡିଭି ପାଇଁ ଯାଉଛନ୍ତି। ସେଥିପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଆପଣଙ୍କର registration mobile number. Registration mobile number ବୋଲେ କ'ଣ? ଯେତେବେଳେ ଆପଣ ଜିଡିଏସ୍ ଫର୍ମ ଆପ୍ଲାଏ କଲେ, ରେଜିଷ୍ଟ୍ରେସନ୍ ତ କରିଥିବେ ନା, ଫାଷ୍ଟ ରେଜିଷ୍ଟ୍ରେସନ୍ କଲା ପରେ ଫର୍ମ ଆପ୍ଲାଏ ହେଇଥିବ। ମିନ୍ସ ଆପଣ ଯେଉଁ ମୋବାଇଲ ନମ୍ବରରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇ ମୋବାଇଲ ନମ୍ବରଟା ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଧରିକି ଯିବେ। ଯଦି ସେଇ ମୋବାଇଲଟା ନମ୍ବରଟା ଆପଣ ଧରିକି ଯାଉଛନ୍ତି, ସେଇଟା ଆପଣଙ୍କ ସାମ୍ନାରେ ଆପଣଙ୍କର ଫର୍ମଟାକୁ ଓପେନ୍ କରାଇକରି OTP ସାହାଯ୍ୟରେ ଆପଣଙ୍କର ଫର୍ମକୁ ଆଉ ଆପଣ ନେଇଥିବା ଡକୁମେଣ୍ଟ ସହିତ ଭେରିଫାଇ କରିବାଟା ସହଜ ହେବ। ଓକେ, ଯଦି ଆପଣ ମୋବାଇଲ ନମ୍ବର ଧରିକି ଯାଉନାହାନ୍ତି, ଆପଣଙ୍କୁ ଆଧାର ଘରକୁ ପଠାହେବ। ବୁଝିପାରୁଛନ୍ତି? ସେଥିପାଇଁ ଆପଣଙ୍କୁ ମୁଁ ଯେତିକି ବି କଥା କହିଲି, ସେତିକି କଥା ଉପରେ ଧ୍ୟାନ ଦେବେ। ତଥାପି ଯଦି ମନେ ରହୁନି, ଆପଣ ସ୍କ୍ରିନସଟ୍ ନେଇକି ରଖନ୍ତୁ, ସେତିକି ଡକୁମେଣ୍ଟ ରେଡ଼ି କରିକି ରଖନ୍ତୁ। ବୁଝିପାରିଲ? ଓକେ, ଏବେ ଦେଖିବା ପ୍ରଶ୍ନ ଉଠୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ସାର୍, ଏଥିରେ କେବଳ ଗୋଟିଏ ଡିଭି ଅଛି କି ନାହିଁ? ଏଥିରେ ଦୁଇଟା ଡିଭି ଅଛି, ମାନେ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ଆପଣଙ୍କର ହେଉଛି। ସାର୍, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ କେମିତି ହେଉଛି? ଦେଖନ୍ତୁ, ଆପଣଙ୍କର ଯେବେ ଫାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାର 20ରୁ 25 ଦିନ ଭିତରେ, 20ରୁ 25 ଦିନ ଭିତରେ ଗୋଟେ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ନୋଟିସ୍ ଆସିବ। ଆପଣ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ପାଇଁ ଆପଣ ଯିବାକୁ ପଡ଼ିବ। ସାର୍, ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ନୋଟିସ୍ରେ ବା ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ ଆମର ଭେରିଫାଇ ହେବ? ଦୁଇଟା କଥା ଆପଣଙ୍କର ଭେରିଫାଇ ହେବ। ଫାଷ୍ଟ ହେଉଛି ଆପଣଙ୍କର, ମୁଁ କହିଦେଉଛି, ଆପଣ ଗୋଟେ ଅଣ୍ଡରଟେକିଂର ଫର୍ମ ଦିଆହେବ। ଅଣ୍ଡରଟେକିଂର ଫର୍ମ କ'ଣ? ଆପଣଙ୍କର ଡିଟେଲ୍ସ ସେଥିରେ ଲେଖିବେ। କ'ଣ ଲେଖିବେ? ଆପଣଙ୍କର ବାବା କ'ଣ କରୁଛନ୍ତି, ଆପଣ କ'ଣ କରୁଛନ୍ତି, ଆପଣଙ୍କର ଇନକମ୍ କ'ଣ, ଆପଣ ମମି କ'ଣ କରୁଛନ୍ତି, ଯାହା ବି ଆପଣଙ୍କର ଆଡ୍ରେସ୍ ଫାଡ୍ରେସ୍ ଯାହା ବି ଡିଟେଲ୍ସରେ ଆପଣ ସେଥିରେ ଫର୍ମ ଫିଲ୍ଅପ୍ କରି ଫାଷ୍ଟ ସେଇଟା ଭେରିଫାଇ ହେବ। ସେକେଣ୍ଡ ହେବ ଆପଣଙ୍କର ପୋଲିସ ଭେରିଫିକେସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଠି ଆପଣଙ୍କର ପୋଲିସ ଭେରିଫିକେସନ୍ ହେବ। ଆପଣ ପୋଲିସ ଭେରିଫିକେସନ୍ ପାଇଁ ସେଇଠି ଆପ୍ଲାଏ କରିବେ। ସେଇଟା ଆପଣଙ୍କର ନିୟରେଷ୍ଟ ଡିଷ୍ଟ୍ରିକ୍ଟ, ମିନ୍ସ ଆପଣ ଡିଷ୍ଟ୍ରିକ୍ଟର ବଡ଼ ପୋଲିସ ଷ୍ଟେସନ୍ ଯେଉଁଟା ଅଛି, ସେ SP ପାଖକୁ ଆପଣଙ୍କର ଭେରିଫାଇଡ଼, ମାନେ ଆପଣଙ୍କର ନୋଟିସଟା ପଠାହେବ, ଆପଣଙ୍କ ଫର୍ମଟା। ତାଙ୍କେ କ'ଣ କରିବେ? ଆପଣଙ୍କର ଯେଉଁ ପୋଲିସ ଷ୍ଟେସନ୍, ଆମର ତ ଗୋଟେ ଡିଷ୍ଟ୍ରିକ୍ଟର ବଡ଼ ପୋଲିସ ଷ୍ଟେସନ୍ ଥାଉଛି, ଆମର ଗୋଟେ ଏରିଆର ଗୋଟେ ପୋଲିସ ଷ୍ଟେସନ୍ ଥାଉଛି, ଆମର ପାଖ ଏରିଆର ପୋଲିସ ଷ୍ଟେସନକୁ ସେମାନେ କ'ଣ କରିବେ? ସେ ଫର୍ମଟାକୁ ପଠାଇବେ। ତାପରେ ଆପଣଙ୍କ ନାଁରେ କିଛି କେସ୍ କ'ଣ, କ୍ରାଇମ୍ ଫ୍ରାଇମ୍ କ'ଣ ଅଛି କି, ଯଦି ସରି, ଆପଣଙ୍କ ନାଁରେ ଯଦି କିଛି କେସ୍ ଫେସ୍ ଅଛି, ତାହେଲେ ଆପଣଙ୍କ ନାଁରେ ସେଠି କ'ଣ କରାହେବ? ଭେରିଫାଇ କରାହେବ। ଓକେ, ଆମ ଛୋଟ ପିଲା, ଆମ ନାଁରେ ଏସବୁ କ'ଣ ପାଇଁ ଆସିବ? ଆମେ ସେ ରାସ୍ତାକୁ ଯିବା ବି ଦରକାର ନାହିଁ। ଛୋଟ ପିଲା, ଛୋଟ ପିଲା ଭଳିଆ ରହିବା ହିଁ ସବୁଠାରୁ ବେଷ୍ଟ, ହଁ ନା? ଓକେ, ଦେଖନ୍ତୁ, ଆମର ପାଖ ଭେରିଫିକେସନ୍ ଆସିଲା ପରେ ପାଖ ଭେରିଫିକେସନ୍ ଯେଉଁମାନେ କର୍ମ ଅଧିକାରୀ ଅଛନ୍ତି, ମିନ୍ସ ଯିଏ ଅଧିକାରୀ ଅଛନ୍ତି ପୋଲିସରେ, ସେମାନେ କ'ଣ କରିବେ? ଆମ ନାଁରେ କ'ଣ କେସ୍ ଅଛି ନା କ'ଣ ଭେରିଫାଇ କରିବେ। ଯଦି ଆମର ଭେରିଫାଇ କଲା ପରେ ଆମର ଯଦି ସବୁ ଠିକ୍ ରହୁଛି, ତାଙ୍କେ ଆଉ ଥରେ ସେଇଟା ଆମର SP ପାଖକୁ କ'ଣ କରିଦେବେ? ସେ ଫର୍ମଟାକୁ ପଠାଇବେ, ସବୁ ଓକେ ଅଛି। ତାପରେ ଆମର ଆସିବ ହେଲା। ନହେଲେ ତା ଟାଇପ୍ର ସହଜ ଉପାୟ ହେଉଛି ସବୁଠାରୁ କ'ଣ ଜାଣିଛନ୍ତି? ଅନଲାଇନ୍ରେ ମଧ୍ୟ ପୋଲିସ ଭେରିଫିକେସନ୍କୁ ଆପ୍ଲାଇ କରି ହେଇପାରୁଛି। ଏବେ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ପୋଲିସ ଭେରିଫିକେସନ୍ ପାଇଁ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଗୋଟେ ମାସଟେ ଭିତରେ, ମାସେ ନାହିଁ, ଗୋଟେ 20 ଦିନ ଭିତରେ ଆପଣ ଫର୍ମଟାକୁ, 20 ଦିନ ବି ନାହିଁ, ଗୋଟେ 10-15 ଦିନ ଲାଗୁଛି, ଆପଣଙ୍କ ଫର୍ମଟାକୁ ଆକ୍ସେପ୍ଟ କରାଯାଉଛି। କ୍ଲିୟର ହେଇକି ବୁଝିଲା? ଏଇଟା ଥିଲା ଆମର ଫାଷ୍ଟ ଡିବିଠାରୁ ସେକେଣ୍ଡ ଡିବି ପର୍ଯ୍ୟନ୍ତ ପ୍ରୋସେସ୍। ଓକେ, ଏବେ ସେକେଣ୍ଡ ଡିବି ହେଲା ପରେ କ'ଣ ଆପଣଙ୍କର ସବୁଠାରୁ ଯେଉଁଟା ଇମ୍ପୋର୍ଟାଣ୍ଟ ଲେଟରଟା ଆସିବ, କ'ଣ ଜାଣିଛ? ସେ ଲଭ୍ ଲେଟର୍ ନୁହଁ ବା, ତାଠୁ ଆହୁରି ଇମ୍ପୋର୍ଟାଣ୍ଟ। ଲଭ୍ ଲେଟର୍ କ'ଣ, ଯଦି ପଇସା ପାଖରେ ଅଛି ନା, ହଜାର ହଜାର ଲଭ୍ ଲେଟର୍ ପାଖରେ ଆସିବ। ପଇସା ଯଦି ଆପଣଙ୍କ ପାଖରେ ନାହିଁ ନା, ଥିବା ଲଭ୍ ଲେଟର୍ ମଧ୍ୟ ଆପଣଙ୍କ ଠାରୁ ପଳେଇବ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ସବୁଠାରୁ ସତ କଥା ଏଇ ଜୀବନର। ଓକେ, ଫାଷ୍ଟ କେରିୟର କରିଦିଅ। କେରିୟର କରିଦେଲା ପରେ ସମସ୍ତେ ଆମ ପାଖକୁ ଆସିବେ। ବଟ୍ କେରିୟର ନଥିବ, ଥିବା ଲୋକ ବି ପାଖରୁ ପଳେଇବେ। ଆରେ, ଘର ଲୋକ ହିଁ କେରିୟର ନଥିଲେ ସପୋର୍ଟ କରୁନାହାନ୍ତି, ତାଙ୍କେ ତ ପର ଲୋକ, ତାଙ୍କେ ତ ଆମର ବାହାର ଲୋକ, ତାଙ୍କେ କ'ଣ ଆମ ସାଥିରେ ରହିବେ? ହଁ, ଓକେ, ସେଥିପାଇଁ ଫାଷ୍ଟ କେରିୟର ବନେଇଦେବା ସବୁଠାରୁ ବେଷ୍ଟ। ହଁ, ଓକେ, ଛାଡ଼ନ୍ତୁ। ଯେଉଁ ଲେଟର କଥା ଚାଲିଥିଲା, କ'ଣ ଲେଟର ଆପଣ ଜାଣିଛନ୍ତି? ସେଇଟା ହେଉଛି ଆପଣଙ୍କର ଜଏନିଂ ଲେଟର। ଯେମିତି ଆପଣଙ୍କର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ସକ୍ସେସ୍ ସହିତ ଠିକ୍ ରହିବ ନା, ତାପରେ ଆପଣଙ୍କର ଜଏନିଂ ଲେଟର ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ର 30 ଦିନ ପରେ ଆପଣଙ୍କର ଜଏନିଂ ଲେଟର ପଳେଇ ଆସିବ ଆପଣଙ୍କ ପାଖକୁ। ଓକେ, ତାପରେ ଆପଣଙ୍କ ଜଏନିଂ ଲେଟର ଧରିକିରି କ'ଣ କରିବେ? ଆପଣଙ୍କର ଯେଉଁ ଡିଭିଜନରେ ସିଲେକ୍ସନ୍ ହେଇଛି, ସେ ଡିଭିଜନକୁ ଆପଣ ଯିବେ, ଯାଇକିରି ସେଠି ସିଗ୍ନେଚର୍ କରିବେ। କଲା ପରେ ଆପଣଙ୍କୁ ଜଏନିଂ ମିଳିଯିବ। ଓକେ, ଜଏନିଂ ମିଳିଲା ପରେ କ'ଣ କରିବେ? ଆପଣଙ୍କୁ ଦୁଇଟା କଥା କରିବାକୁ ପଡ଼ିବ। ମୁଁ ଏଇ ଦୁଇଟା କଥା ଲେଖି ଦେଖନ୍ତୁ, ଯେମିତି ଜଏନିଂ ହେବେ ଆପଣଙ୍କୁ ଏଇ ଦୁଇଟା କଥା କରିବାକୁ ପଡ଼ିବ। ଯେଉଁ ଯେଉଁ ପିଲାମାନେ ବିପିଏମ୍ରେ ଜଏନ୍ ହେଇଥିବେ, ସେମାନଙ୍କୁ 15 ଡେଜ୍ର ଟ୍ରେନିଂ ଦେବେ। ଆଉ ଯେଉଁ ଯେଉଁ ପିଲାମାନେ ଏବିପିଏମ୍ରେ ଟ୍ରେନିଂ ମାନେ ଜଏନ୍ ହେଇଥିବେ, ସେମାନଙ୍କୁ 3 ଡେଜ୍ର ଟ୍ରେନିଂ ମିଳିବ। ଓକେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, ଏଇ ତ ଟ୍ରେନିଂ ଡେଜ୍ରେ ଆପଣଙ୍କୁ ପଇସା ଦିଆଯିବ ନାହିଁ, ମିନ୍ସ ପେମେଣ୍ଟ କରାଯିବ ନାହିଁ। ମିନ୍ସ ସେ ଟ୍ରେନିଂ ଡେଜ୍ର ସାଲେରୀ ଆପଣଙ୍କୁ ମିଳିବ ନାହିଁ। ଟ୍ରେନିଂ ମିଳିଲା ପରେ, ଆପଣ ଜବ୍ରେ ଜଏନ୍ ହେଲା ପରେ, ଜବ୍ରେ କାମ କଲା ପରେ ଆପଣଙ୍କୁ ସାଲେରୀ ଲାଗୁ ହେବ। ବୁଝିପାରିଲା? ଓକେ, ସରିଲା ଜଏନ୍ ଲେଟର୍ ନେଇକରି। ତାପରେ ରହିଲା ସାର୍, ଲାଷ୍ଟ କଥା ହେଉଛି ସାଲେରୀ କ'ଣ ଅଛି ଆଉ କେତେ ମିଳୁଛି ଏବେ 2024ରେ, ଆମେ କେମିତି ଆରେଞ୍ଜ ହେଇପାରିବୁ ନା ହେଇପାରିବୁନୁ, ମୁଁ ଡିଟେଲ୍ସ କହୁଛି। ଦେଖନ୍ତୁ, ଏବେ 2024 ପାଇଁ ସାଲାରୀ ବହୁତ ବଡ଼ ଚେଞ୍ଜ ହେଇଯାଇଛି। ଆଗରୁ ସାଲେରୀଟା ବହୁତ କମ୍ ଥିଲା, କିନ୍ତୁ ଏବେ 2024ରେ, 2023 ଟୁ 2024ରେ ଆମର ସାଲେରୀଟା ବହୁତ ଇନକ୍ରିଜ୍ ବି ହେଇଯାଇଛି। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯଦି ବିପିଏମ୍ରେ ପାଉଛନ୍ତି ଜବ୍, ଆପଣଙ୍କୁ ସାଲେରୀ 18,000 ପ୍ଲସ୍ ମିଳିଯିବ। ଯଦି ଆପଣ ଏବିପିଏମ୍ରେ ପାଉଛନ୍ତି ପୋଷ୍ଟ, ଆପଣଙ୍କୁ 14,000 ପ୍ଲସ୍ ସାଲେରୀ ମିଳିଯିବ। ଓକେ, ଏବେ ରିସେଣ୍ଟଲି। ଓକେ, ଏବେ ଦେଖ, 10,000, 12,000 ଏବେ କ'ଣ ହେଉଛି? ଯଦି 10,000 ସାଲେରୀ ପାଇବ ନା, ଆପଣ ଗୋଟେ 10 ଦିନରେ ଖର୍ଚ୍ଚ ହେଇଯିବ ଫ୍ୟାମିଲିରେ। 10 ଦିନ ବି ଲାଗିବନି, ଗୋଟେ 7-8 ଦିନ ଖର୍ଚ୍ଚ ହେଇଯାଉଛି। ଓକେ, ଏବେର ରିସେଣ୍ଟଲି ଯେଉଁ ଜେନେରେସନ୍ ଚାଲିଛି ବା ରିସେଣ୍ଟ ଯେଉଁ ସିଚୁଏସନ୍ ପାଇଁ ଆଟଲିଷ୍ଟ ଏବେ ମନ୍ଥଲି ସାଲାରୀ 20,000 ଦରକାର, ତେବେ ଯାଇକି ଆମେ ଆଡ଼ଜଷ୍ଟ ହେଇକି ଚାଲିପାରିବା। ଫ୍ରିରେ ତ ଚାଲିବାକୁ ଗଲେ 50,000, 50,000, 60,000 ଇନକମ୍ କରିବାକୁ ପଡ଼ିବ। ଓକେ, ଏତିକି ଥିଲା ଜିଡିଏସ୍ର ମେରିଟ୍ ଲିଷ୍ଟ ଆସିବା ଠାରୁ ଜଏନିଂ ହେବା ଯାଏଁର ପ୍ରୋସେସ୍। ଓକେ, ଆପଣ ମନରେ ତଥାପି ଯଦି କିଛି ବି ଡାଉଟ୍ ରହିଲା, ନିଶ୍ଚୟ କମେଣ୍ଟ କରିବେ, ରିପ୍ଲାଏ କରିବେ। ରିପ୍ଲାଏ ଅର୍ଥ ମୁଁ ଏବେ ଥର ଆସିକି, ମୁଁ ସବୁଥର ଆସିକି ମୁଁ ରିପ୍ଲାଏ କରିବିନି। ଏଥର ଜଣଙ୍କର ଆମର ସ୍ପେଶିଆଲ ଗେଷ୍ଟକୁ ଇନଭାଇଟ୍ କରିବି, ସିଏ ଆସିକିରି ସବୁ ଯାକ କମେଣ୍ଟର ରିପ୍ଲାଏ କରିଦେବେ। ସାର୍, ସେ ସ୍ପେଶାଲ ଗେଷ୍ଟ କ'ଣ ବୋଲେ ଆପଣ ବୁଝିପାରୁଛନ୍ତି, ମୁଁ ତ ଜିଡିଏସ୍ରେ ଜବ୍ କରୁନି, ତାହେଲେ ଆପଣଙ୍କ ମନରେ ବିଶ୍ୱାସ ହେଉନଥିବ, ଆଗ ତ ଜିଡିଏସ୍ରେ ଜବ୍ କରୁନାହାନ୍ତି, ଏସବୁ କଥା କେମିତି ଜାଣୁଛନ୍ତି? ଓକେ, ଆପଣଙ୍କ ମନରେ ଏସବୁ ପ୍ରଶ୍ନ ଉଠୁଥିବ ନା, କିଏ କେତେ ଲୋକ କ'ଣ କମେଣ୍ଟ ବି କରୁଛନ୍ତି। ଓକେ, ସେଥିପାଇଁ ବୋଲି ମୁଁ ଭାବୁଛି ଆପଣଙ୍କୁ ପ୍ରୁଫ୍ ସହିତ ଗୋଟେ ଯିଏ ଜିଡିଏସ୍ରେ ବର୍ତ୍ତମାନ ବିପିଏମ୍ ପୋଷ୍ଟରେ ଜବ୍ କରୁଛନ୍ତି, ଯେ ତାଙ୍କେ ଯଦି ଆସିକି ସବୁ କଥା ଯଦି କହିବେ, ମୁଁ ଭାବୁଛି ସେଥିରେ ଆପଣଙ୍କର ବିଶ୍ୱାସ ବଢ଼ିଯାଇପାରେ। ଓକେ, ସେଥିପାଇଁ ମୁଁ ଆପଣଙ୍କର ଯାହା ବି ଡାଉଟ୍ ରହୁଛି ସବୁ କମେଣ୍ଟ କରିବେ। ସେଥିପାଇଁ ବୋଲେ ଆପଣଙ୍କର କମେଣ୍ଟ ଅନୁସାରେ ମୁଁ କ'ଣ କରିବି, ମୋର ଫ୍ରେଣ୍ଡ ଯିଏ ପିଲାବେଳଠୁ ମୁଁ ଯାହା ସାଥିରେ ରହୁଥିଲି, ମିନ୍ସ ଏକ ନୁହଁ, ପଞ୍ଚମଠୁ ତାଙ୍କ ସାଥିରେ ମୋର କ୍ଲାସମେଟ୍ ଚାଲିଲା। ମୁଁ ଏକଠୁ ତ ମୁଁ ଅଲଗା ଜାଗାରେ ପଢ଼ୁଥିଲି, ପଞ୍ଚମରୁ ମୁଁ ଆମ ଗାଁକୁ ଆସିକରି ଗୋଟେ ପଢ଼ିଲି। ତାଙ୍କୁ ହେଉଛନ୍ତି ମୋର ବେଷ୍ଟ ଫ୍ରେଣ୍ଡ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଯାହାଙ୍କଠାରୁ ମୁଁ ପଞ୍ଚମ କ୍ଲାସ୍ଠୁ ପଢ଼ିଛି। ପଞ୍ଚମଠୁ ମେଟ୍ରିକ୍ ଯାଏଁ ପଢ଼ିଲି, +2 ମଧ୍ୟ ତାଙ୍କ ସହିତ ମିଶିକରି କମ୍ପ୍ଲିଟ୍ କଲି, ଗ୍ରାଜୁଏସନ୍ ମଧ୍ୟ ତାଙ୍କ ସହିତ ମୁଁ ମିଶିକରି କ'ଣ କରିଛି, କମ୍ପ୍ଲିଟ୍ କରିଛି। ତାପରେ ଗ୍ରାଜୁଏସନ୍ ପରେ ତାଙ୍କେ ଜବ୍ ପାଇଁ ଗଲେ ପିପିଏମ୍ରେ, ଆଉ ମୁଁ ଆହୁରି ପ୍ରିପାରେସନ୍ କରିଛି ଯେ ଜବ୍ ପାଇଁ। ଓକେ, ଦେଖନ୍ତୁ, ତାଙ୍କେ ଆସିବେ, ବିପିଏମ୍ ପୋଷ୍ଟରେ ଜବ୍ କରୁଛନ୍ତି। ତାଙ୍କେ କୋର୍ଟର ବି ନୁହଁ, ମୋ ଗାଁର ହିଁ। ମୁଁ ଯେଉଁ ଗୋଟେ ଗାଁରୁ ହିଁ ବିଲଙ୍ଗସ୍ କରିଛି, ଆମ ଗାଁର ପିଲାଟା ହିଁ, ମିନ୍ସ କିଛି ଆମ ଘରଠାରୁ କିଛି ଘର ଛାଡ଼ିକିରି ତାଙ୍କ ଘର ଅଛି। ଓକେ, ମୁଁ ତାଙ୍କୁ କହିଛି ଫୋନ୍ରେ, ଗୋଟେ ଦିନ ଆମର ପିଲାମାନଙ୍କର ବହୁତ ଡାଉଟ୍ ଥାଉଛି ଜିଡିଏସ୍ ନେଇକରି, ତାଙ୍କର ଟିକେ ଡାଉଟ୍ କ୍ଲିୟର କରିବା ପାଇଁ ଗୋଟେ ଦିନ କିଛି ଦିନ ବା ଲାଇଭ୍ କ୍ଲାସ୍ କରିବା, ନହେଲେ ପଡ଼କାଷ୍ଟ ଗୋଟେ ଆଣିବା। ଓକେ, ପଡ଼କାଷ୍ଟ ଆଣିବି ନହେଲେ ଲାଇଭ୍ କ୍ଲାସ୍ ଆଣିବି। ସେ 2 ଦିନ ମାନେ ଯେଉଁଟାରେ ମଧ୍ୟ ଗୋଟେ ଆଣିବି, ତାଙ୍କେ ସାମ୍ନାରେ ବସିଥିବେ। ଆପଣମାନେ ଯାହା ବି ଡାଉଟ୍ ଅଛି ସବୁ ଏ ଭିଡ଼ିଓରେ କମେଣ୍ଟ କରନ୍ତୁ, ଏକ ଛତ୍ର କରି କମେଣ୍ଟ କରନ୍ତୁ। ଯାହା ବି ସବୁ ଡାଉଟ୍କୁ ମୁଁ ଆପଣଙ୍କର ଯେଉଁ କମେଣ୍ଟ କରିଥିବେ ସବୁ ଜିନିଷ ଗୋଟେ ଗୋଟେ ସ୍କ୍ରିନସଟ୍ ନେଇକି ରଖିବି। ଓକେ, ଇମ୍ପୋର୍ଟାଣ୍ଟ ଗୁଡ଼ା ଡାଉଟ୍ କରିବେ, ମାନେ ଏତା କରିବେ ଯାହା ବି ଯେଉଁଟା ମାନେ ମୁଁ କେମିତି ଡାଉଟ୍ କ୍ଲିୟର କରିବି। ଦେଖନ୍ତୁ, ଆପଣଙ୍କ ଭଳିଆ କମେଣ୍ଟ ଯଦି 4-5 ଲୋକ ପଠେଇଥିବେ ବେଲେ, ମିନ୍ସ ସେ ଗୋଟେ କମେଣ୍ଟ ହେଇକିନା 4-5 ଲୋକ ପଠେଇଛନ୍ତି, ମିନ୍ସ ସେ ଯଦି ଗୋଟେ କମେଣ୍ଟର ଉତ୍ତର ଦେବେ, ମିନ୍ସ 4-5 ଜଣଙ୍କର ଆକ୍ସେପ୍ଟ ହେଇଗଲା। ମିନ୍ସ ଆପଣଙ୍କର ଯାହା ବି କମେଣ୍ଟ ରହିବ ସବୁ କମେଣ୍ଟର ମୁଁ କ'ଣ କରିବି, ସ୍କ୍ରିନସଟ୍ଟା ନେଇଯିବି। ସ୍କ୍ରିନସଟ୍ ନେଇକରି ମୁଁ ନିଜେ ଗୋଟେ ନୋଟ୍ କରିକି ଲେଖିବି। ଲେଖି ତାଙ୍କେ ମୋ ସାମ୍ନାରେ ବସିବେ, ଗୋଟେ ଗୋଟେ କମେଣ୍ଟ ତାଙ୍କର କମେଣ୍ଟର ଆନ୍ସର୍ ତାଙ୍କୁ ମୁଁ ପଚାରିବି। ମନେକର ଗୋଟେ କମେଣ୍ଟ ଆସିଲା, ସାର୍ ଜିଡିଏସ୍ରେ ଆପଣଙ୍କର ବହୁତ ଡାଉଟ୍ ହେଉଥିବ, ମୁଁ ଜିଡିଏସ୍ ଜବ୍ କରିବା ସହିତ ହାୟର ଷ୍ଟଡି କରିପାରିବି ନାହିଁ। ମୁଁ ତାକୁ ପଚାରିବି, ତୁମେ କୁହ, ତାଙ୍କ ନାଁ କହିବିନି, ନେକ୍ସଟ ଭିଡ଼ିଓ ତାଙ୍କୁ ତ ଜାଣିବେ। ମୁଁ ତାଙ୍କୁ ପଚାରିବି, କହିଲା ଯେତେବେଳେ ଗୋଟେ ପିଲାଟା ଜିଡିଏସ୍ ଜବ୍ କରୁଛି, ସେ କେତେ ସମୟ କରୁଛି, ସେ ଚାହୁଁଛି ଜିଡିଏସ୍ ଜବ୍ କରିବା ସହିତ ହାୟର ଷ୍ଟଡି କରିବା ପାଇଁ ଚାହୁଁଛି, ସେ ହାୟର ଷ୍ଟଡି କରିପାରିବ ନା ନାହିଁ? ତାପରେ ତାଙ୍କେ ତାଙ୍କ ସାମ୍ନାରୁ ତାଙ୍କ ପାଟିରୁ ଆପଣ ଉତ୍ତରଟା କ'ଣ ହେଇଯିବ ଶୁଣିଲେ ଆପଣଙ୍କର ମନଟା କ'ଣ ହେଇଯିବ, ହାଲକା ହେଇଯିବ। ତାଙ୍କ ରିଅଲ୍ ଲାଇଫ୍ଟା ପୁରା କହିବେ। ଓକେ, ତଥାପି ଆପଣ ମନରେ ଏତିକି କଥା କହିଲା ପରେ ଯଦି ଆପଣଙ୍କୁ ବିଶ୍ୱାସ ହେଉନି ବୋଲେ ମୁଁ ଆଉ କିଛି କହିପାରିବିନି। ହଉ, ଆପଣ ଇମ୍ପୋର୍ଟାଣ୍ଟ କଥା ଅଛି, ଆପଣ ସମସ୍ତେ କମେଣ୍ଟ କରନ୍ତୁ ଯାହା ବି ଆପଣଙ୍କ ଡାଉଟ୍ ଅଛି। କିଛି ଦିନ, 2 ଦିନ ଭିତରେ, 2-3 ଦିନ ଭିତରେ ମୁଁ ଆଉ ଗୋଟେ ପଡ଼କାଷ୍ଟ ଭିଡ଼ିଓ ନହେଲେ ଲାଇଭ୍ ଭିଡ଼ିଓଟି ଆଣିବି। ଓକେ, ଏମିତି ତାଙ୍କର ରିସେଣ୍ଟଲି ଯାହା ବି ଗଭର୍ଣ୍ଣମେଣ୍ଟ ଥ୍ରୁ ଜବ୍ ଯାହା ବି ବାହାରୁଛି, ସେଣ୍ଟ୍ରାଲ ଲେଭେଲ୍ ହଉ କି ଆମ ଷ୍ଟେଟ୍ ଲେଭେଲ୍ ଜବ୍ ହଉ, ଯାହା ବି ଜବ୍ ବାହାରୁଛି, ଆପଣ ଯଦି ଜାଣିପାରୁନାହାନ୍ତି, ଅପଡ଼େଟ୍ ରହିପାରୁନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ଯାହା ଜବ୍ ବାହାରିବ ମୁଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିକି ଆପଣ ନୋଟିଫିକେସନ୍ ସାହାଯ୍ୟରେ ଆପଣଙ୍କୁ ଜଣାଇଦେବି। ଆପଣ ସେ ଜବ୍କୁ ଭଲସେ ଡିଟେଲ୍ ସହିତ ଜାଣିକରି ଆପଣ ଯେଉଁ ଯୋଗ୍ୟତା ଅନୁସାରେ ସେ ଫର୍ମଟାକୁ ଆପ୍ଲାଏ କରିପାରିବେ। ଓକେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.